ଗଣ୍ଡା ହାତୀ। ଦେଖନ୍ତୁ, ଏଇଟା ଗଜପତି ଜିଲ୍ଲାର ଗଣ୍ଡାହାତୀ ୱାଟରଫଲ୍। ଗଣ୍ଡା ହାତୀ, ଗଣ୍ଡା ହାତୀ। ଆମେ ଆସିଛୁ ବୁଲିବା ପାଇଁ। ଏଇଠି ଯିବାକୁ ପଡ଼ିବ। ଆମେ ଆଜି ଆସିଛୁ ଗଜପତି ଜିଲ୍ଲାର ଗଣ୍ଡାହାତୀ ୱାଟରଫଲ୍। ବହୁତ ସୁନ୍ଦର ଜାଗା। ଆଉ ସେ ୱାଟରଫଲ୍ ପାଖରେ ଗଲେ ଦେଖେଇବୁ ଭିଡ଼ିଓ। ଆମର ସବୁ ଆସିଛନ୍ତି, ମୁଁ ଆଗ ଆଗ ପଳାଇଲି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଟା ପାର୍କ, ପିଲାମାନେ ଖେଳିବା ପାଇଁ ଜାଗା। କଦଳୀ ଅଛି ଏଠି, ଦେଶୀ କଦଳୀ, ଆହୁରି ଖମ୍ବ ଆଳୁ। କେତେ କଦଳୀ? 50। ଏଇଟା କ'ଣଟା ଖାଇବି କହୁଛି। ୱାଓ, ଏଠି ୱାଟରଫଲ୍। ଆଉ ପାଣି ନାହିଁ ଏତେ। ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ, ପାଣି ବୋଧେ କମି ଯାଇଛି। ବଢ଼ିଆ ଲାଗୁଛି କିନ୍ତୁ। ଆମେ କୋରାପୁଟରୁ ଆସିଛୁ ଗଣ୍ଡାହାତୀ ବୁଲିବା ପାଇଁ। ଗାଧଉଛନ୍ତି। ୱାଓ, ଏଇଠି ଜଣେ ବୃଦ୍ଧ ବୟସ୍କ ଲୋକ ପାଣିରେ ବସିଛନ୍ତି କେମିତି ଆରାମରେ। ଚାଲ। କୁଆଡ଼େ ଆସିଛ କୁହ ଟିକେ।
ଗଣ୍ଡାହାତୀ ୱାଟରଫଲ୍ ଆସିଛୁ ଆମେ।
ଗଜପତି ଜିଲ୍ଲା।
ଗଜପତି ଡିଷ୍ଟ୍ରିକ୍ଟରେ।
କୋରାପୁଟରୁ।
ବଢ଼ିଆ ଲାଗୁଛି। ପାଣି ଭିତରେ ଆମେ ଯାଇନୁ, କିନ୍ତୁ ବଢ଼ିଆ ଲାଗୁଛି।
ଏଇଠି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏଠି, ଗାଧେଇବାକୁ ଇଚ୍ଛା ଲାଗୁଛି ଯେ ଆମେ କିଛି ଆଣିନୁ। ଗାଧେଇବ କି?
ମୋ ଫଟୋ
ହଁ, ନାଇଁ ନାଇଁ।
ଏଇଠି ଯିବି।
ନାଇଁ ନାଇଁ ନାଇଁ।
ସେ ବାଟରୁ ସେମିତି ଯିବି। ହଁ।
ନାଇଁ।
ଗୋଟେ ଉଠାଇ ଦେବି ନା, ଚଷମା ନାହିଁ।
ନାଇଁ, ସେ ଭିତରକୁ ଯିବି।
ସେ ପଥର ଗଲେ କିସ ଲାଗେ?
ନାଇଁ, ଯୋ ନା, ଯା ନାଇଁ। ଏବେ ଫଟୋ ଉଠାଇବା ପାଇଁ ଯାଉଛନ୍ତି ଏମାନେ, ଦେଖିକିରି। ଫଟୋ ଉଠେଇବୁ ବୋଲି କୁଆଡ଼ୁ କେମିତି ହେଇକିନା ଯାଉଛନ୍ତି, ମତେ ଡର ଲାଗିଯାଉଛି। ଦେଖିକି ଯାଅ। ବା, ମୁଁ ଆଇବି ନାହିଁ ନାଇଁ। ମୁଁ ଉଠାଇଦେବି, ରୁହ। ମତେ ଫଟୋ ଉଠେଇବା ପାଇଁ ବୋଲି ଡାକୁଛନ୍ତି ଏତେ ଭିତରକୁ, ଡର ଲାଗୁଛି ଯିବା ପାଇଁ। ଦୁଇ ସଡ଼ୁ ମିଶିଲେ ଫଟୋ ଉଠେଇବେ ଏବେ। କୋଉଠି ଆଇବି? ପୁରା ଉପରେ ଆସୁନାହିଁ କିନ୍ତୁ। ମୁଁ ଏ ଭିଡ଼ିଓ ଟିକେ ଛାଡ଼ିବା ପାଇଁ।
ମଲା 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 ସେ ଲୋକ।
କାଇଁ, ସେ ଛୁଆକୁ ଧରିକି ଯାଇଛି।
ସେ ଛୁଆକୁ ଧରି ଯାଇକରି ସେ ହରବର ହଉଛି, କି ଦରକାର? ପଥର ଅଛି, ସ୍ଲିପ୍ ହେଇଯାଉଛି।
ଯିବା, କେତେଟା ହେଲା?
ଗଲା ଗଲା ଗଲା। ସେ ଲୋକ କି ପାଇଁ ପିଲାର ମୁଣ୍ଡ ଫୁଣ୍ଡ ଫାଟିଯିବ। ଏଇ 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 ଏଇ।
ସ୍ଲିପ୍ ହେଉନାହିଁ ସେଠି?
ସ୍ଲିପ୍ ହେଉଛି। ସେ ଦେଖ, ଦୁଇ ଲୋକ ମିଶତେ ନ ଧର, ମତେ କହିବ।
ଏ ମା, ଏ ମା, ଏ ମା।
ଏ ମାଇ ମାଇ, ସେ ପିଲା କି ପାଇଁ ହରବର କରୁଛି ସେ?
ସେ ଝିଅ ଡରିକି ରହିଗଲେ ସିନା ହେବ, ହରବର ସେ କରୁନାହିଁ।
ସେ କରୁଛି।
ପିଲାମାନେ ବି ହଉଛନ୍ତି।
ଚଢ଼ିଲେ ଆକାରେ ବାପା।
ଚାଲ ହେଲେ ଯିବା। ହୁଁ।
ହଁ।
ଯିବା।
ଚାଲ ଯିବା ନା, ଯିବା, 3ଟା ହେଇଗଲାଣି, 3ଟା।
ଆମେ ଯିବୁ ଏବେ, ପଳେଇବୁ, ବୁଲି ସାରିଲୁ। ଏଇଟା ଗଣ୍ଡାହାତୀ ଜଳପ୍ରପାତ। ଖରା ଦିନ ହେଲା ବୋଲିକି ପାଣି ପୁରା କମି ଯାଇଛି। ବର୍ଷା ଦିନ ବହୁତ ପାଣି ଅଛି। ଚାଲିଲୁ ଆମେ ଏବେ। ଆମେ ଆସିଥିଲୁ କୋରାପୁଟରୁ ଗଜପତି ଗଣ୍ଡାହାତୀ ଜଳପ୍ରପାତ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏତେ ଖାସ୍ ଲାଗିଲାନି, ପାଣି କମ୍ ଅଛି, କିନ୍ତୁ ଭଲ ଲାଗିଲା ଟିକେ। ଦେଖ। ପାଣି ପୁରା କମି ଯାଇଛି। ଏଇଠି ଜଣେ ପଡ଼ିକି ମରିଯାଇଥିଲା, ସେଥିପାଇଁ ବାଟ ବନ୍ଦ କରିଦେଇଛନ୍ତି। ନହେଲେ ସେ ଉପରକୁ ଯିବାକୁ ବାଟ ଥିଲା, ପାହାଡ଼ ଉପରକୁ ଏ ସିଢ଼ି ଦେଇକିନା। ତ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ଏଇଟା ବନ୍ଦ କରିଦେଇଛନ୍ତି ଏବେ। ପାଣି ବି ଅଳ୍ପ ଅଛି, କମିଯାଇଛି ପାଣି। ଏଠି ପାର୍କ ଅଛି ପିଲାମାନେ ଖେଳିବା ପାଇଁ। କେତେ ଲୋକ ଆସୁଛନ୍ତି, ଯାଉଛନ୍ତି।
ଗାଧଉଛନ୍ତି। ଚାଲୁ, ଆମେ ଏବେ ଯିବୁ। ଚାଲ।
ଭିତରକୁ ଯାଇକି ଏମିତି।
ଏଇଟା ଆମ ଜୁଇଁ, ଦୁଇ ସଡ଼ୁ ମିଶିକି ବୁଲୁଛନ୍ତି।
ଅଛି ସାନୁ ପାଇଁ ସାନ ହେଇକି ଆସୁଛି, ଆଡ଼କୁ ଚଉଡ଼ା ହେଉଛି ଆଉ।
ପଥର ତ ପୁରା ସେଟା ଅଛି ଆଉ। ସୃଷ୍ଟିର ପ୍ରକୃତିର ସୃଷ୍ଟି ବଡ଼ ବିଚିତ୍ର ଚିନ୍ତା ହେଲା। ପ୍ରଭୁଙ୍କର ଆଦେଶ ବିନା ମାନେ ନ ହେଇଛି ନା।
ଏବେ ଯୋଉ ପଥର ବାନ୍ଧିନି କି, ମୁଁ ତ ଦେଖିନାହିଁ, ସେ ବଡ଼ ବଡ଼ ପଥର ଯୋଉଟା ଅଛି ଫାଟିକି, ସେମିତି ପଥର ରଖିକି ଗୋଟେ ମନ୍ଦିର ଅଛି ଏ ମହେନ୍ଦ୍ରଗିରି।
ଦୂରରୁ ବଢ଼ିଆ ସୁନ୍ଦର ଦିଶୁଛି କିନ୍ତୁ।
ବଡ଼ ବଡ଼ ପଥର କେମିତି ରଖିଛନ୍ତି ସେଟା ଗୋଟେ।
ବୁଲାବୁଲି କଲୁ, ଅଳ୍ପ ସମୟ ରହିଲୁ ଆଉ ଆମେ ଆଜି କୋରାପୁଟ ପଳେଇବୁ ତ ଡେରି ହେବ ଯିବା ପାଇଁ, ସେଥିପାଇଁ ଆମେ ପଳଉଛୁ। ଦେଖନ୍ତୁ, ଏଠି କିନ୍ତୁ ମାଙ୍କଡ଼ ନାହିଁ, ମାଙ୍କଡ଼ ଫାଙ୍କଡ଼ ନାହାନ୍ତି। ଏବେ ଯିବୁ ଆମେ, ଖାଇବୁ, ଖାଇକିନା ବାହାରିବୁ।
ଆଗ ଥିଲା, ଏବେ ଚୋରମାନେ ହେଉଛି ନାଇଁ ପଶି ଚୋରି।
ବାହାର ରଖିସବ।